ପିଲାମାନେ, ଆଜି ପ୍ରଶ୍ନ ଅଛି, ଦୁଇଟି ସଂଖ୍ୟାର ଅନ୍ତରଫଳ ହେଲା 9। ଦୁଇଟା ସଂଖ୍ୟାର ଅନ୍ତରଫଳ କେତେ? ସାନ ସଂଖ୍ୟା ଅନ୍ତରଫଳର 6 ଗୁଣ। ସାନ ସଂଖ୍ୟା ଅନ୍ତରଫଳର, ତେବେ ବଡ଼ ସଂଖ୍ୟାଟି କେତେ ସେ ଦେଇଛି? ତେବେ ବଡ଼ ସଂଖ୍ୟାଟି କେତେ ବୋଲି? ଆଚ୍ଛା, ଆମେ ଦେଖିବା, ଦୁଇଟି ସଂଖ୍ୟାର ଅନ୍ତରଫଳ ଦେଇଦେଲା 9। ଏଇ ଯୋଉ ଭାଇ ଜଣକ ଅଛନ୍ତି, ଏଇ ଭାଇ ହେଲେ ଅନ୍ତରଫଳ। ଅନ୍ତରଫଳ କେତେ ଭାଇ ତମେ? ଅନ୍ତରଫଳ ହେଲେ 9। ଏ କେତେ ଅନ୍ତରଫଳ? ବୁଝିପାରିଲ? ଏ କେତେ ହେଲେ? ଅନ୍ତରଫଳ ହଉଛି 9। ସାନ ସଂଖ୍ୟା, ପ୍ରଶ୍ନ ଅନୁସାରେ ଦେଖିବାକୁ ଗଲେ ସାନ ସଂଖ୍ୟା ଅନ୍ତରଫଳର 6 ଗୁଣ। ସାନ ସଂଖ୍ୟାଟା ଅନ୍ତରଫଳର, ସାନ ସଂଖ୍ୟା ତାହେଲେ କିଏ? ଏଇ ସାନ ସଂଖ୍ୟା। ଯଦି ଏଇ ଭାଇ ସାନ ସଂଖ୍ୟା ହେଲେ, ଏଇ ହେଲେ ଅନ୍ତରଫଳ। ଏଇ ଅନ୍ତରଫଳର 6 ଗୁଣ ହଉଛି ସାନ ସଂଖ୍ୟା। ଅନ୍ତରଫଳ କେତେ ଦେଇଛି? 9 ଦେଇଛି। ତାର 6 ଗୁଣ, ଅନ୍ତରଫଳର 6 ଗୁଣ। ଅନ୍ତରଫଳର 6 ଗୁଣ ହଉଛି ସାନ ସଂଖ୍ୟା। ଯଦି ଅନ୍ତରଫଳ ନ ଦେଲା, ତାର 6 ଗୁଣ କେତେ? 9ର 6 ଗୁଣ କେତେ ଭାଇ? 9 ସୁହକ, ହଁ, 9 ସୁହକ 54। 9 ସୁହକ 54। ତାହେଲେ ଅନ୍ତରଫଳ ଦେଲା 9 ହେଲା। ଅନ୍ତରଫଳ ଦେଲା 9, ସାନ ସଂଖ୍ୟା ଦେଲା 54। ସାନ ସଂଖ୍ୟା ଦେଲା 54। ତାହେଲେ ବଡ ସଂଖ୍ୟା ସେ ପଚାରିଛି, ତାହେଲେ ବଡ ସଂଖ୍ୟାଟା କେତେ? ବଡ ସଂଖ୍ୟାଟି କେତେ? ତାହେଲେ ଅନ୍ତରଫଳ ଦେଲା 9, ସାନ ସଂଖ୍ୟା ଦେଲା 54। ବଡ ସଂଖ୍ୟା ଇକ୍ୱାଲ ଟୁ ଅନ୍ତରଫଳରେ ଆମେ ଯଦି ସାନ ସଂଖ୍ୟା ମିଶେଇ ଦେବା, ବୁଝିଲ? ସାନ ସଂଖ୍ୟା ମିଶାଣ ଅନ୍ତରଫଳ ଇକ୍ୱାଲ ଟୁ ବଡ ସଂଖ୍ୟା। ବଡ ସଂଖ୍ୟା। ତେଣୁ 54ରେ ଆମେ 9 ମିଶେଇ ଦେବା। 54 9 ମିଶେଇଲେ କେତେ?
63।
ଅତଏବ ବଡ ସଂଖ୍ୟା କେତେ ବାହାରିଲା ପିଲାମାନେ?
63।